ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଲ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟା ସମୟରେ ସ୍ଥାନୀୟ ଜଳାଶୟରୁ ପାଣି ଆଣି ଯଜ୍ଞ ମଣ୍ଡଳୀରେ କଳସ ସ୍ଥାପନ କରାଯାଇ ଅଧିବାସ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଜି ସକାଳ 8:30 ସମୟରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞରେ ପଞ୍ଚାନନ ମିଶ୍ର ପୂଜକ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଦାମୋଦର ବିଷୋୟୀ ତାଙ୍କୁ ସହଯୋଗ କରିଥିଲେ। ଏହି ନାମଯଜ୍ଞରେ ସର୍ବମୋଟ 7 ଗୋଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲା ବେଳେ କଳାହାଣ୍ଡି ଜିଲ୍ଲାର 3 ଗୋଟି ଦଳ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ଅଞ୍ଚଳର 3 ଗୋଟି ଦଳ ଯୋଗ ଦେଇଛନ୍ତି।
ଆମର କଣ୍ଟାମାଳ ଗ୍ରାମବାସୀ ତରଫରୁ ପ୍ରତିବର୍ଷ ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। କାଲି 5 ତାରିଖ ସନ୍ଧ୍ୟା 7ଟା ସମୟରେ ଅଧିବାସ ହେଇଛି। ଆଜି ସକାଳେ 8ଟା ବେଳେ ନାମ ଯଜ୍ଞ, ନାମ ସଂକୀର୍ତ୍ତନ ମହାମନ୍ତ୍ର ଆରମ୍ଭ ହେଇଛି। ଏଣୁକରି କଳାହାଣ୍ଡି ଦଳ 3 ଗୋଟି, ଆହୁରି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଦଳ 3 ଗୋଟି ଆସିକି ଯୋଗ ଦେଇଛନ୍ତି।
ଏହି ନାମଯଜ୍ଞ ଦ୍ୱାରା କଣ୍ଟାମାଲ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ହୋଇଥିବା ବେଳେ ଆଜି ଦିନସାରା ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଯେ ଆମ ଗାଁରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ ହେଇଛି ଯେ ଗୋଟେ ସନାତନ ଧର୍ମର ଏଇଟା ଗୋଟେ ନାମ ଯଜ୍ଞ। ଏଇଟା ଦୀର୍ଘ 8 ପହରି ଯାଏ ମହାପ୍ରଭୁଙ୍କର ମହାନାମ ଭଜନ କରାଯାଏ। ଆଉ ଏଠି ବହୁତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଦେଖିଥାନ୍ତି, ସଂକୀର୍ତ୍ତନ ଉପଭୋଗ କରିଥାନ୍ତି। ଆହୁରି ଦିନ ରାତି ଅଷ୍ଟପ୍ରହରୀ 8 ପହରି ଯାକ ନାମଯଜ୍ଞ ଚାଲିଥାଏ। ତା ପରଦିନ ଆମର ନଗର କୀର୍ତ୍ତନ ହେଇ ଦଧିହାଣ୍ଡ ଭବନ କରି ହୋଲି ଖେଳିଥାଉ।
ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନରେ ରାକେଶ ବିଷୋୟୀ, ଗୋବିନ୍ଦ ବିଷୋୟୀ, ସୁରେଶ ବିଷୋୟୀ, କମ୍ପାନୀ ବିଷୋୟୀ, ରାଜେଶ ବିଷୋୟୀ, ଭୁବନ ବିଷୋୟୀ, କୈଳାସ ବିଷୋୟୀ, ବୈବସ୍ୱତ ବିଷୋୟୀ, ଉମେଶ ବିଷୋୟୀ ପ୍ରମୁଖ ସହଯୋଗ କରିଛନ୍ତି ଏବଂ ମଣ୍ଡଳୀ ପାଖରେ ବହୁତ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।